Hello students, welcome to SN Classes. Like, share and subscribe our channel. ଆମେ ଏ ସ୍ପେଶିଆଲ ସ୍କୁଲ ଟପିକ୍ରେ ସେସନ୍ 4 ପର୍ଯ୍ୟନ୍ତ ପଢ଼ିଥିଲେ ଆଉ ଆଜି ସେସନ୍ 5 ପଢ଼ିବା। ସମସ୍ତେ ଦେଖ, 4 ପଏଣ୍ଟରେ ଅଛି ସ୍ପିକିଂ, ଯେଉଁଟାକି କଥନ ହେଲା। ଦେଖ, ଏରେ କ'ଣ ଲେଖାଯାଇଛି? Practice the following dialogues, ମାନେ ନିମ୍ନଲିଖିତ ଡାଇଲଗ୍ସକୁ କ'ଣ କରିବ? ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବ। ଦେଖ, ଷ୍ଟେପ୍ସ ସେ କେତେଟା ଦେଇଛି। Teacher reads aloud the dialogues, student listen. ମାନେ ତୁମ ଟିଚର କ'ଣ କରିବେ? ସେ ଡାଇଲଗ୍କୁ ଉଚ୍ଚ ସ୍ୱରରେ ପଢ଼ିବେ ଆଉ ତୁମ ଛାତ୍ରଛାତ୍ରୀମାନେ ତାହା ଶୁଣିବ। ତାପରେ ସେକେଣ୍ଡ ଷ୍ଟେପ୍ କ'ଣ ଦେଇଛି ଦେଖ। Teacher reads aloud one sentence, students repeat after him or her. ମାନେ ତୁମ ଟିଚର ଗୋଟିଏ ସେଣ୍ଟେନ୍ସକୁ ଉଚ୍ଚ ସ୍ୱରରେ ପଢ଼ିବେ ଆଉ ତୁମେମାନେ କ'ଣ କରିବ? ତାକୁ ରିପିଟ୍ କରିବ, ଯେଉଁଟାକି ପୁନରାବୃତ୍ତି କରିବ। ତାପରେ ଦେଖ, ରୋଲ୍ ପ୍ଲେ, ଯେଉଁଟାକି ଅଭିନୟ ଖେଳ। ଦେଖ, let the student see the text and read aloud the dialogue. ତା ମାନେ କ'ଣ ପିଲେ? ତୁମ ପିଲାମାନେ, ତୁମେ କ'ଣ କରିବ? ବହି ଦେଖିବ, ତାପରେ ଡାଇଲଗ୍ସକୁ ଉଚ୍ଚ ସ୍ୱରରେ ପଢ଼ିବ। ଦେଖ, ଦେଇଛି teacher versus students, student versus students, ତାପରେ ଦେଇଛି ଷ୍ଟୁଡେଣ୍ଟ ଭର୍ସେସ୍ ଷ୍ଟୁଡେଣ୍ଟ। ଏଠି ଟିଚର ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ଶିକ୍ଷକ ବନାମ ଛାତ୍ରଛାତ୍ରୀ, ଯେଉଁଟାକି ଭର୍ସେସ୍। ତାପରେ ଛାତ୍ରଛାତ୍ରୀ ଭର୍ସେସ୍ ଛାତ୍ରଛାତ୍ରୀ। ତାପରେ ଷ୍ଟୁଡେଣ୍ଟ ମାନେ ସିଙ୍ଗୁଲାର, ଜଣେ ହେଲା, ଜଣେ ଛାତ୍ର ଆଉ ମାନେ ଭର୍ସେସ୍ ଆଉ ଜଣେ ଛାତ୍ର। ବୁଝିପାରିଲ ପିଲେ? ସମସ୍ତେ ବୁଝିପାରିଲ? ଦେଖ, ଏଠି ଗୋଟେ ଡାଇଲଗ୍, ଦୁଇଟା କ୍ୟାରେକ୍ଟର ଅଛନ୍ତି, ଡାଇଲଗ୍, କିଛି ଡାଇଲଗ୍ ଅଛି, ତାହା ଆମେ ପଢ଼ିବା, ଦେଖିବା ଏଇଟା କେଉଁ ଟପିକ୍ରୁ ଆସିଛି। ସେମାନେ ସେ ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ପରସ୍ପର କ'ଣ କଥାବାର୍ତ୍ତା କହୁଛନ୍ତି, ଆମେ ତାହା ଦେଖିବା। ଦେଖ, ଦୁଇ ଜଣଙ୍କ ନେମ୍ ଅଛି। ଜଣଙ୍କ ନେମ୍ ଅଛି ରମେଶ, ଆଉ ଜଣଙ୍କ ନେମ୍ ଅଛି କ'ଣ? ବାସୁଦେବନ। ହେଲା, ବାସୁଦେବନ। ଦେଖ, ଫାର୍ଷ୍ଟ ରମେଶ ଷ୍ଟାର୍ଟ କରିଛି ତାର କଥାବାର୍ତ୍ତା। ଫାର୍ଷ୍ଟ ରମେଶ କ'ଣ କହିଛି ଦେଖ। I am Rajesh. Sorry, ଏଠି ପିଲେ ରାଜେଶ ହେବନି, ସେ ଟାଇପିଂ ମିଷ୍ଟେକ୍ କରିଛି। ଏଠି ରାଜେଶ ହେବନି, ଏଠି ହେବ ରମେଶ। ଯେହେତୁ ରମେଶ ନିଜେ କହୁଛି ମୁଁ ରମେଶ, ସେ ରାଜେଶ କେମିତି କହିବ? ଏଠି ରାଜେଶ ହେବନି ପିଲେ, ଭୁଲ ଲେଖାଯାଇଛି, ଏଠି ରମେଶ ହେବ। ତୁମେ ରେକ୍ଟିଫାଏ କରିକି ପଢ଼, ରମେଶ ବୋଲି କହିବ ତୁମେ। ରମେଶ କହିବ start, I am Ramesh, I am from Odisha. ମାନେ ରମେଶ ଆଉ ରମେଶ ବାସୁଦେବନ ଯେଉଁ କଥାବାର୍ତ୍ତା ହେଉଛନ୍ତି ଦୁଇ ସାଙ୍ଗ, ରମେଶ କହୁଛି ଯେ ବାସୁଦେବନକୁ, ମୁଁ ହେଉଛି ରମେଶ, ମୁଁ ଓଡ଼ିଶାରୁ ଆସିଛି, ମୋ ଘର ଓଡ଼ିଶାରେ। ତାପରେ ବାସୁଦେବନ କହିବେ, I am Vasudevan, ମୁଁ ହେଉଛି ବାସୁଦେବନ। ଦେଖ, ବିଶେଷ କରି ଏଇ ଯେଉଁ ବାସୁଦେବ ହେଇଥିଲେ ଓଡ଼ିଆ ଲୋକ ହେଇଥାନ୍ତା। ମାନେ ମୁଖ୍ୟତଃ AN ଲାଗିଲେ ବାସୁଦେବନ, ରାଧାକ୍ରିଷ୍ଣନ, ଏଇସବୁ ଲୋକମାନେ ନା ବିଶେଷ କରି ସାଉଥ୍ ଇଣ୍ଡିଆନ୍ ଲୋକ ହୋଇଥାନ୍ତି, ଦକ୍ଷିଣ ଭାରତ ଲୋକ, ଯେମିତି ତାମିଲନାଡ଼ୁ, କେରଲା, କର୍ଣ୍ଣାଟକ, ଏଇସବୁ ଲୋକ ହୋଇଥାନ୍ତି। ହେଲା, ବାସୁଦେବନ, I am from Tamil Nadu. ବାସ୍, ସେ କହିଛି କି ମୋ ନେମ୍ ହେଉଛି ବାସୁଦେବନ, ମୋ ଘର ହେଉଛି ତାମିଲନାଡ଼ୁରେ, ମାନେ ମୁଁ ତାମିଲନାଡ଼ୁରୁ ଆସିଛି, ମାନେ ତା ଘର ତାମିଲନାଡ଼ୁରେ। ତାପରେ ରମେଶ କହିବେ, Where in Tamil Nadu? ତାମିଲନାଡ଼ୁର ପୁଣି କେଉଁ ଜାଗାରେ ତୁମେ ରହୁଛ? ତାମିଲନାଡ଼ୁର କେଉଁ ଜାଗାରେ ତୁମର ଘର? ତାପରେ ବାସୁଦେବନ କହିବେ, କାରାଗୁଡ଼ି, କାରାଗୁଡ଼ିରେ ମୋ ଘର। ତାପରେ ରମେଶ କହିବେ, ଓ କାରାଗୁଡ଼ି, ଆଚ୍ଛା, କାରାଗୁଡ଼ି ତୁମ ଘର। The name sounds popular. ସେଇ ଯେଉଁ ଆମର ସେ କାରାଗୁଡ଼ି ନେମ୍, ସେ ଯେଉଁ କାରାଗୁଡ଼ି ପ୍ଲେସ୍ଟା ବହୁତ ଲୋକପ୍ରିୟ, ବହୁତ ପପୁଲାର। କାହିଁକି ପିଲେ? ତମେମାନେ ପିଲେ ସମସ୍ତେ ପଢ଼ିଛ, ଜାଣିଛ, ଏ ସ୍ପେଶିଆଲ ସ୍କୁଲ ଯେଉଁ ଟପିକ୍ଟି ଆମେ ପଢ଼ୁଥିଲେ, ହେଲା, କାରାଗୁଡ଼ି ପ୍ଲେସ୍ଟି ଶୁଣିଛ, କାହିଁକିନା ସେଠି ହାତୀ ସ୍ପେଶିଆଲ ସ୍କୁଲ ଅଛି, ଏଲିଫାଣ୍ଟ ସ୍କୁଲ ଅଛି, ନାଇଁ କି? ତାପରେ ବାସୁଦେବନ କହିବେ, Oh yes, it's famous for the elephant school. ଏହା ହେଉଛି ପ୍ରସିଦ୍ଧ, ଏହା ହେଉଛି ଫେମସ୍ ଏଇଥିପାଇଁ କି କାହିଁକି ନା ଏଠି ଗୋଟେ ହାତୀ ସ୍କୁଲ, ମାନେ ହାତୀ ସ୍କୁଲ ଅଛି, ସେଥିପାଇଁ it is famous. ଏଠି ପିଲେ ସର୍ଟ ଫର୍ମରେ ଲେଖାଯାଇଛି, it is ବଦଳରେ ଏଠି ସର୍ଟ ଫର୍ମରେ ଲେଖାଯାଇଛି it's. It's famous for the elephant school. ଏହା ହାତୀ ସ୍କୁଲ ପାଇଁ ଫେମସ୍। ତାପରେ ରମେଶ କହିବେ, Have you ever visited the school? ହେ ବାସୁଦେବନ, ତୁମେ କେବେ ସେଇ ଯେଉଁ ଏଲିଫାଣ୍ଟ ସ୍କୁଲକୁ ଭିଜିଟ୍ କରିଛ କି? ବୁଲିବାକୁ ଯାଇଛ କି? ଭ୍ରମଣରେ ଯାଇଛ କି? ତାପରେ ବାସୁଦେବନ କହିବେ, ମେନି ଏ ଟାଇମ୍, ମାନେ ମୁଁ ବହୁତ ଥର ଯାଇଛି।
କେବଳ ଥରେ ନୁହେଁ, ମୁଁ ବହୁତ ଥର, ଅନେକ ଥର ସେ ସ୍କୁଲକୁ ବୁଲିବାକୁ ଯାଇଛି। ତାପରେ ରମେଶ କହିବେ, "What do the elephants learn?" ସେ ଯେଉଁ ହାତୀମାନେ କ'ଣ ଶିକ୍ଷା କରନ୍ତି? ହ୍ୱାଟ୍, କ'ଣ ଶିକ୍ଷା କରନ୍ତି? ତାପରେ ବାସୁଦେବନ କହିବ, "They learn to salute." ସେମାନେ କିଭଳି ଭାବରେ ସଲାମ କରାଯାଏ ସେଇଟା ଶିଖିଥାନ୍ତି। ପରଫର୍ମ ପୂଜା, ଠାକୁରଙ୍କୁ କିଭଳି ଭାବରେ ପୂଜା କରାଯାଏ ତାହା ଶିଖିଥାନ୍ତି। ରାଇଡ୍ ବାଇସାଇକଲ୍ସ, ସେମାନେ କିଭଳି ଭାବରେ ବାଇସାଇକେଲ ଚଲାନ୍ତି ତାହା ବି ଶିଖିଥାନ୍ତି। ଆଣ୍ଡ ମେନି ମୋର୍, ଏଇଭଳି ଆହୁରି ବହୁତ କିଛି ସେମାନେ ଶିଖିଥାନ୍ତି। ଯେଇଭଳି ଭାବରେ ବଲ୍ ଖେଳିବା, ଠାକୁରଙ୍କୁ ପ୍ରେୟାର, ପ୍ରେୟାର ତ ନୁହେଁ, ଠାକୁରଙ୍କୁ ଫୁଲ ଦେବା, ଏଇଭଳି ଭାବରେ ସେମାନେ ବହୁତ କିଛି ଶିଖିଥାନ୍ତି। ଆଣ୍ଡ ମେନି ମୋର୍। ତାପରେ ରମେଶ କହିବେ, "Do they get reward for good work?" ସେମାନେ ଭଲ କାମ କଲେ ବା ସେମାନେ କଥା ମାନିଲେ ବା ଭଲ କାମ କଲେ ହାତୀମାନେ, ସେମାନଙ୍କୁ ରିୱାର୍ଡ଼ ମିଳେ କି? ରିୱାର୍ଡ଼ ମାନେ ହେଉଛି ପିଲେ ପ୍ରଶଂସା ବା ପୁରସ୍କାର, ଯେଉଁଟାକି ସେମାନଙ୍କୁ ସେଇଟା କରାଯାଏ କି? ତାପରେ ବାସୁଦେବନ କହିବେ, ୟେସ୍, ହଁ କରାଯାଏ। When they do something well, they are given sweets, sugar cane or banana. ଯେତେବେଳେ ବାସୁଦେବନ କହୁଛନ୍ତି, ଯେତେବେଳେ ସେ ହାତୀମାନେ ଭଲ କାମ କରିବେ ବା କଥା ମାନିବେ, ସେମାନଙ୍କୁ କ'ଣ କରାଯାଏ? ରିୱାର୍ଡ଼ ମିଳେ। କ'ଣ ମିଳେ? ସୁଇଟ୍ସ, ତାଙ୍କୁ ମିଠା ଦିଆଯାଏ, ସୁଗାର କେନ୍, ଆଖୁ ଦିଆଯାଏ, ଅର୍ ବାନାନା, କଦଳୀ ଦିଆଯାଏ। ଏହିଭଳି ଭାବରେ ହାତୀମାନଙ୍କର ଯେଉଁ ଖାଦ୍ୟ ପ୍ରିୟ, ହାତୀମାନଙ୍କୁ ତାହା ଦିଆଯାଇଥାଏ। କେଉଁମାନଙ୍କୁ ଦିଆଯାଇଥାଏ? ଯେଉଁମାନେ ତାଙ୍କ ଟ୍ରେନର୍, ତାଙ୍କ ଏଲିଫାଣ୍ଟ ଟ୍ରେନର୍ମାନଙ୍କ କଥା ମାନିଥାନ୍ତି ଆଉ କ'ଣ କରିଥାନ୍ତି? ସବୁ ଭଲ କଥା, ଭଲ କାମ ହିଁ କରିଥାନ୍ତି। ତାପରେ ରମେଶ କହିବେ, "And if they fail to do something well?" ଯଦି ସେମାନେ କୌଣସି କାମରେ ସେ ଫେଲ୍ ହୋଇଯାଆନ୍ତି, ବିଫଳ ହୋଇଯାଆନ୍ତି, କିଛି ମାନେ କରିବାରେ ଯଦି ଫେଲ୍ ହେଇଯାଆନ୍ତି ବା ନ କରନ୍ତି ସେଇ କାମ। ତାପରେ ବାସୁଦେବନ, ମାନେ ରମେଶ ଏ କଥା କ୍ୱେଶ୍ଚନ୍ କରୁଛନ୍ତି, ତାପରେ ବାସୁଦେବନ ଆନ୍ସର୍ ଦେଉଛନ୍ତି, ଇନ୍ that case, ସେହି କେସ୍ରେ, they get no reward, ସେମାନଙ୍କୁ କିଛି ବି ପୁରସ୍କାର ଦିଆଯାଏ ନାହିଁ। That's the punishment. ଏଠି ପିଲେ ସର୍ଟ ଫର୍ମ ଅଛି, ଏପୋଷ୍ଟ୍ରଫି ଏସ୍ ବସିଛି ଏଠି। That is, ତାକୁ ଦ୍ୟାଟ୍ସ ଲେଖାଯାଇଛି। That's the punishment ମାନେ ସେହି କେସ୍ରେ ସେମାନଙ୍କୁ ରିୱାର୍ଡ଼ ଦିଆଯାଏ ନାହିଁ, ସେମାନଙ୍କୁ ପୁରସ୍କାର ଦିଆଯାଏ ନାହିଁ, ସେମାନଙ୍କୁ ପନିସମେଣ୍ଟ ଦିଆଯାଏ, ଯେଉଁଟାକି ଦଣ୍ଡ ଦିଆଯାଏ। ତୁମେମାନେ ସେଇଭଳି ଭାବରେ ତୁମ ସ୍କୁଲରେ ଟିଚରଙ୍କ ଟାସ୍କ ନ କରିଛ, ଟିଚରଙ୍କ ପ୍ରଶ୍ନର ଉତ୍ତର ତୁମେ ଦେଇପାରିଲନି କି ଏକ୍ଜାମରେ ଭୁଲ କଲ, ତୁମ ଟିଚର ତୁମକୁ ପନିସମେଣ୍ଟ ଦିଅନ୍ତି ଆଉ ଭଲ କାମ କଲେ ରିୱାର୍ଡ଼ ଦିଅନ୍ତି। ସେଇଭଳି ଭାବରେ ହାତୀମାନଙ୍କୁ ଦିଆଯାଇଥାଏ। ବୁଝିପାରିଲ? ତାପରେ ରମେଶ ରିପ୍ଲାଏ ଦେଉଛନ୍ତି, "That is wonderful." ଏହା ହେଉଛି ବହୁତ ଆଶ୍ଚର୍ଯ୍ୟଜନକ, ବହୁତ ଭଲ ଏଇଟା। ତାପରେ ବାସୁଦେବନ କହୁଛନ୍ତି, "Sorry, my mother is calling me, bye." Basudevan କହୁଛନ୍ତି, ମୁଁ ଭାରି ଦୁଃଖିତ ଏଇଥିପାଇଁ କି ଆମେ ପରସ୍ପର କଥାବାର୍ତ୍ତା ହେଉଥିଲେ, ମୋ ମା ମୋତେ ଏବେ କଲ୍ କରୁଛନ୍ତି, ମୋ ମାଆଙ୍କ ସହିତ କଥା ହେବି, ବାଏ। ତାପରେ ରମେଶ କହୁଛନ୍ତି, "Thanks, bye." ଧନ୍ୟବାଦ, ବାଏ। ମାନେ ତାଙ୍କର କଥା ଏତିକିରେ ସରିଲା। ଦୁଇ ସାଙ୍ଗ ଯେଉଁ କଥାବାର୍ତ୍ତା ହେଉଥିଲେ ପରସ୍ପର ମଧ୍ୟରେ, ରମେଶ ଆଉ ବାସୁଦେବନ, ତାଙ୍କର କଥାବାର୍ତ୍ତା ସରିଲା। ବାସୁଦେବନର ମା କଲ୍ କଲେ, ବାସୁଦେବନ ପଳେଇଗଲା। ବୁଝିପାରିଲ ପିଲେ? ସମସ୍ତେ ପିଲେ, ଏଇ ଯେଉଁ ଡାଇଲଗ୍ସ ଥିଲା, ସମସ୍ତେ ପିଲେ ବୁଝିପାରିଲ? ଓକେ। ତାପରେ ଦେଖ ବି ପଏଣ୍ଟ। ବି ପଏଣ୍ଟରେ କ'ଣ ଅଛି ଦେଖିବା। In English there are some words with double E, E A or double O, I E in their spelling. ଏଇ ଯେଉଁ ସ୍ପେଲିଂ କିଛି ୱାର୍ଡ଼ ଅଛି, ଯେଉଁଟାକି ଦେଖ, ଗ୍ରୀନ୍, ଫୁଲ୍, ଟିଚର୍, ପିସ୍, ଏଇସବୁରେ ନା କିଛି ୱାର୍ଡ଼ସ୍ ଅଛି, we take long time to speak them out. ଆମେମାନେ ସେଇ ଯେଉଁ ୱାର୍ଡ଼କୁ ଉଚ୍ଚାରଣ କରିବା ବେଳେ ଆମେ ଅଧିକ ସମୟ ନେଇଥାଉ, ହେଲା। Given below are some such words. କ'ଣ? ନିମ୍ନରେ ସେଇଭଳି କିଛି ୱାର୍ଡ଼ ଅଛି, ସେଇଭଳି କେତେକ ଶବ୍ଦ ଦିଆଯାଇଛି। Your teacher will say these words one after another. ତୁମ ଟିଚର କ'ଣ କରିବେ? ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ତାହା ତୁମକୁ କହିବେ। Repeat after him or her, then add some more words to the list. ତୁମେମାନେ ତାହାକୁ ପୁନରାବୃତ୍ତି କରିବ। ତାପରେ ଏଇ ଯେଉଁ ଯେତିକି ୱାର୍ଡ଼ ଅଛି, ତଳେ ଯେଉଁ ବ୍ଲାଙ୍କ୍ସ ଅଛି, ଯେତିକିଟା ବ୍ଲାଙ୍କ୍ସ ଅଛି, ସେଇ ବ୍ଲାଙ୍କ୍ସ ତୁମେମାନେ ସବୁ ଫିଲ୍ଅପ୍ କରିବ। ଫାର୍ଷ୍ଟ ଦେଖ, 1, 2, 3, 4, ଚାରୋଟି ଅଛି ଆମର ଷ୍ଟେପ୍। ଦେଖ, ଡବଲ୍ ଇ ଗୋଟେ ଅଛି, ଡବଲ୍ ଓ ଅଛି, ଇ ଏ ଅଛି, I E ଅଛି। ଦେଖ, ଡବଲ୍ ଇ ଭଳିଆ ଇ। ଦେଖ, ମାନେ ଏକ୍ଜାମ୍ପଲ୍ ନେଲେ ତୁମେ ବୁଝିପାରିବ। ଦେଖ, ଲେଖାଯାଇଛି ଗ୍ରୀନ୍, ଗ୍ରୀନ୍। ଆମକୁ ଦେଖ, ଉଚ୍ଚାରଣ ଟିକେ ଅଧିକ ସମୟ ଲାଗୁଛି ନା? ଗ୍ରୀନ୍, ଇ, ଏଇଭଳି ଉଚ୍ଚାରଣ ହେଉଛି। ନିଡ୍, ନି, ଇ। ଦେଖ, ଏଇଟାକୁ ହିଁ ଏସବୁ ବେସ୍ କରୁଛି। ଇ, ନିଡ୍। ତାପରେ ଫିଟ୍, ମଝିରେ କ'ଣ ଉଚ୍ଚାରଣ? ଇ, ଫିଟ୍। ଦେଖିଲ? ଆଚ୍ଛା, ତାପରେ ଓ, ଡବଲ୍ ଓ ଆସିଲା। ଦେଖ, ଡବଲ୍ ଓ ଅଛି, ଓ ଉଚ୍ଚାରଣ ହେବ। ଫୁଲ୍ ଉଚ୍ଚାରଣ ହେଉଛି ନା? ଉ, ଏଇଭଳି ଉଚ୍ଚାରଣ ହେଉଛି ନା? ତାପରେ ଫୁଡ୍, ସ୍କୁଲ ହେଉଛି କି ନାହିଁ? ତାପରେ ଦେଖ, ଇ ଏ, ଇ ଏର କ'ଣ ଉଚ୍ଚାରଣ ହେଉଛି ଦେଖ। ଟିଚର, ଇ, ଟିଚର। ତାପରେ ଇଟ୍, ଇ ଏ ଟି, ଇ ମାନେ ଉଚ୍ଚାରଣ ଅଧିକ ସମୟ ହେଉଛି। ସିଟ୍, ଇଟ୍, ବୁଝିପାରିଲ? ତାପରେ I E, piece, belief, ଯେଉଁ ଇ, ବିଲିଫ୍। ତାପରେ ରିଲିଫ୍, ଇ। ସେଇଟା ହେଉଛି ଅଧିକ ସମୟ ଉଚ୍ଚାରଣ ନିଆଯାଉଛି। ସେଇଟା ଉଚ୍ଚାରଣ କଲା ପରେ ଆମେ ଅଧିକ ସମୟ ନେଇଥାଉ। ଯେଇଭଳି ଭାବରେ ତୁମେ ଏସବୁ ବୁଝିଲ, ଜାଣିଲ, ସେଇଭଳି ଭାବରେ ଗୋଟେ ଗୋଟେ ୱାର୍ଡ଼ ଏଠି ଲେଖ। ଏଇଠି ଗୋଟେ ପିଲେ ୱାର୍ଡ଼ ଲେଖ। ଯେଭଳି ଭାବରେ ଗ୍ରୀନ୍, ନିଡ୍, ଫିଟ୍, ଆମେ ଯେଉଁ ସେଇଭଳି ଭାବରେ ଉଚ୍ଚାରଣର ଅଧିକ ସମୟ ନେଲେ, ସେଇଭଳି ଭାବରେ ଏଠିକି ଗୋଟେ ୱାର୍ଡ଼ ଦିଅ। ଆମର ହେଇପାରିବ ନା meet, M double E T, meet ମାନେ କ'ଣ? ସାକ୍ଷାତ କରିବା ବା ଦେଖା କରିବା। ଏଟା ଗୋଟେ ମିଳିଗଲା। ତାପରେ ଡବଲ୍ ଓରେ କ'ଣ ହେବ? ଏଠି ଗୋଟେ କୁହ। ବୁଟ୍। ଏଠି ଫୁଲ୍, ଫୁଡ୍, ସ୍କୁଲ। ଏଠି ସେଭଳି କ'ଣ ହେବ? ବୁଟ୍। ବୁଟ୍ ମାନେ କ'ଣ? ଆମେ ଯେଉଁ ପିନ୍ଧିକି ଯେଉଁ ସ୍କୁଲ ଯାଉଥାଉ, ବୁଟ୍ ହେଲା। ତାପରେ ଆଉ ଦୁଇଟା ରହିଲା। ଏଠି ଇ ଏ, ଇ ଏରେ କ'ଣ ହେବ? ଟିଚର, ଟି ଯେମିତି ଉଚ୍ଚାରଣ ଅଧିକ ନେଉଛି, ଇଟ୍, ସିଟ୍। ସେଇଭଳି ଭାବରେ ଏଠି କ'ଣ ହେବ? Beat, B E A T, beat ମାନେ କ'ଣ? ପିଟିବା, ବାଡ଼େଇବା। ତାପରେ ପିସ୍, ବିଲିଫ୍, ରିଲିଫ୍। ଏଠି ଆଉ ଗୋଟେ ସେମିତି କୁହ, thief, T H I E F, thief, ଇ ଯେଉଁ ଉଚ୍ଚାରଣଟା ହେଉଛି। ହେଲା, ବୁଝିପାରିଲ ପିଲେ ସମସ୍ତେ? ଓକେ, ତାପରେ ନେକ୍ସଟ ସେସନ୍କୁ ଆସ। ସେସନ୍ 6, ଭୋକାବୁଲାରୀ କ'ଣ ଅଛି ଦେଖିବା। Read paragraph 1 of the lesson and watch the following words. There is another word inside in each of them. The words are underlined. ଗୋଟେ ଅଛି state, forest, mountain, clear. Now read paragraph 3 and find words inside words in the list below. ତମେମାନେ କ'ଣ କରିବ ପିଲେ? ଏଇ ଯେଉଁ ଥ୍ରୀ ପାରାଗ୍ରାଫ, ଅନୁଚ୍ଛେଦ 3କୁ ପଢ଼ିବ। ତାପରେ କ'ଣ କରିବ? ଏଇ ଯେଉଁ ତୁମ ଯେଉଁ ତାଲିକାରେ, ଲିଷ୍ଟରେ ତୁମେ ଫିଲ୍ଅପ୍ କରିବ। ତାଲିକାରେ ଥିବା ଶବ୍ଦ ମଧ୍ୟରୁ ଅନ୍ୟ ଶବ୍ଦକୁ ଫିଲ୍ଅପ୍ କରିବ। ଆଚ୍ଛା, ଏଇଟା ପିଲେ ବହୁତ ଇଜି। ଏଇଭଳି ଭାବରେ ସେସନ୍ ଆମେ ଆଗରୁ କରିସାରିଛେ। ଦେଖ ସମସ୍ତେ ଦେଖ, ଟିଚ୍ ଲେଖାଯାଇଛି ନା? TEACH। ଏଠି କେତେଟା ଲେଟର୍ ଅଛି? ପାଞ୍ଚଟା ଲେଟର୍ ଅଛି। ସେ କହୁଛି କି ଏଇ ଯେଉଁ ଗୋଟେ ଲେଟର୍ ଅଛି, ସେଇ ଲେଟର୍ ଭିତରେ ଦୁଇ ତିନିଟା, ମାନେ ଏଇ ଯେଉଁ ଗୋଟେ ୱାର୍ଡ଼ ଅଛି ଟିଚ୍, ଗୋଟେ ୱାର୍ଡ଼ ଭିତରେ ଦୁଇ ତିନିଟା ୱାର୍ଡ଼ ଲୁଚିକି ରହିଛି। ଆମେ ତାକୁ ତାହା ଖୋଜିବା। ବୁଝିପାରୁଛ ନା ଆମ କଥା ଭଲ ଭାବରେ? ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଏଠି ଗୋଟେ ୱାର୍ଡ଼ ଅଛି, ସବୁର ଦେଖ ଗୋଟେ ଗୋଟେ ୱାର୍ଡ଼ ଅଛି, ବଟ୍ ଆକ୍ଚୁଆଲରେ ସେଠି କ'ଣ ଅଛି ନା ଦୁଇ ଦୁଇ ଦୁଇଟି ତିନୋଟି ଏମିତି ୱାର୍ଡ଼ ଲୁଚିକି ଅଛି। ସେ ଯେଉଁ ଲୁଚିକି ଅଛନ୍ତି ସବୁ ୱାର୍ଡ଼, ଆମେ ତାହା ଖୋଜିବା। ଦେଖ, ଗୋଟେ ସେ ଆମକୁ କରିଦେଇଛି, ଟିଚ୍ ଲେଖାଯାଇଛି ନା? ଦେଖ, TEA, TEA ମାନେ କ'ଣ? ଚା, ଟିଚ୍। ଏଠି ପିଲେ ଆଉ ଇଚ୍, ଇ ଅଛି। ତମ ମନରେ ପିଲେ ପ୍ରଶ୍ନ ଆସିବ, ଏଠି ତ ଇ ନାହିଁ, ଇ କେଉଁଠୁ ଆସିଲା? ଦେଖ, ଯେହେତୁ ଆମେ ଉଚ୍ଚାରଣ ଅନୁସାରେ ପଢ଼ୁଛେ, ଟିଚ୍, ଟି ମାନେ ଚା, ଟିଚ୍, ଇଚ୍ ଯେଉଁ ଇଚ୍ ମାନେ କ'ଣ? ପ୍ରତ୍ୟେକ, ଏଭ୍ରି, ପ୍ରତ୍ୟେକ, ପ୍ରତ୍ୟେକ ଲୋକ ଯେଉଁ କୁହନ୍ତି, ପ୍ରତ୍ୟେକ ଲୋକ, ଇଚ୍। ବୁଝିହେଲା? ସେଇଭଳି ଭାବରେ ଆଉ ଗୋଟେ ୱାର୍ଡ଼ ଅଛି because. Because ମାନେ କ'ଣ? କାରଣ। ଏଠି ଦେଖ, ଦୁଇଟା ୱାର୍ଡ଼ ଲୁଚିକି ରହିଛି। ଗୋଟେ ହେବ ବି। ବି ମାନେ ବି ଇ, ବି ମାନେ ହେଉଛି ବିଦ୍ୟମାନ ରହିବା, ଯେଉଁଟାକୁ ଉପସ୍ଥିତ ହେବା, ସେଇଟା କୁହନ୍ତି ବି। କୁହନ୍ତିନି କି ବି ପ୍ରେଜେଣ୍ଟ?
ହେଲା, ଉପସ୍ଥିତ ହେବା। ଗୋଟେ ୱାର୍ଡ଼ ପାଇଗଲା। ଆଉ ଗୋଟେ କ'ଣ? Cause, CAUSE, cause ମାନେ କ'ଣ? କାରଣ, ରିଜନ୍ ମାନେ କଜ୍ ମାନେ ହେଉଛି କାରଣ ହେଲା, because. ଜାଣିପାରିଲ? ଯେଉଁମାନେ ପିଲେ ନୋଟ୍ କରିବା ପାଇଁ ଚାହୁଁଛ, ତୁମେ ତୁମ ନିଜ ଖାତାରେ ନୋଟ୍ କରିପାରିବ। ତାପରେ ଦେଖ ଚିଲଡ୍ରେନ୍। ଚିଲଡ୍ରେନ୍ର କେତେଟା ୱାର୍ଡ଼ ଲୁଚିକି ଅଛି? ଏଠି ଗୋଟେ ୱାର୍ଡ଼ ଲୁଚିକି ଅଛି। ଗୋଟେ ଅଛି ଚାଇଲ୍ଡ। ଚାଇଲ୍ଡରୁ ହେଇଛି ଚିଲଡ୍ରେନ୍। ଚାଇଲ୍ଡ ହେଉଛି ସିଙ୍ଗୁଲାର, ଚିଲଡ୍ରେନ୍ ହେଉଛି ପ୍ଲୁରାଲ୍। ଦେଖ, CHILD, children. ଏଠି ଗୋଟେ ୱାର୍ଡ଼ ଲୁଚିକି ଅଛି। ତାପରେ ଦେଖିବା there, THERE। ଏଠି ଦେଖିବା କେତେଟା ୱାର୍ଡ଼ ଲୁଚିକି ଅଛି। ଏଠି ଦୁଇଟା ୱାର୍ଡ଼ ଲୁଚିକି ଅଛି। ଗୋଟେ ହେଉଛି ଦ, କମା ଦେବ। ଦ ମାନେ ତ ସମସ୍ତେ ଜାଣିଛ, ଦ, ଦା, ଦି, ଯେଉଁଟା ଯିଏ ଯାହା କହିପାରେ, ଦ। ଆଉ ଗୋଟେ ଅଛି here, HERE। ଦେଖ, HERE, here ମାନେ ହେଉଛି କ'ଣ? ଏଠାରେ। ତାପରେ ଟ୍ରେନିଂ ଅଛି ନା? ଟ୍ରେନିଂ, ଏଠି କେତେଟା ୱାର୍ଡ଼ ଲୁଚିକି ଅଛି? ଦୁଇଟି ୱାର୍ଡ଼ ଲୁଚିକି ଅଛି। ଗୋଟେ ହେଉଛି TRAIN, train. Train ମାନେ ତୁମେ ସମସ୍ତେ ଜାଣିଛ, ଯେଉଁ ବିଲେଇ କହୁଥିଲା ମୁଁ ଟ୍ରେନ୍କୁ ହେଟ୍ କରେ, ମୁଁ ଘୃଣା କରେ, କାହିଁକିନା ସେ ବୃନ୍ଦାବନ ନେଇ ଏଇଥିପାଇଁ ନେଇପାରିବନି କି ସେ ବହୁତ ଲେଟ୍। ମନେ ପଡ଼ୁଛି କି ନାହିଁ The Cat and the Dog ପଏମ୍ରେ? ସେଇଟା ହେଉଛି ଟ୍ରେନ୍। ଆଉ ଗୋଟେ ଟ୍ରେନ୍ ମାନେ ହେଉଛି ରେଳଗାଡ଼ି, ଆଉ ଗୋଟେ ଟ୍ରେନ୍ ମାନେ ହେଉଛି ତାଲିମ ଦେବା। ତାପରେ ଆଉ ଗୋଟେ କ'ଣ ଅଛି? ଟ୍ରେନ୍ ନା, RAIN, RAIN, rain ମାନେ ତ ବର୍ଷା, ତୁମେ ସମସ୍ତେ ପଢ଼ିଥିଲ। ଟ୍ରେନ୍ ଗୋଟେ, ରେନ୍ ଗୋଟେ। ତାପରେ ଆଉ ଗୋଟେ ୱାର୍ଡ଼ ଅଛି ଅଣ୍ଡରଷ୍ଟାଣ୍ଡ। ଏଠି ବି ଏଠି ତିନୋଟି ୱାର୍ଡ଼ ଲୁଚିକି ରହିଛି। କେତୋଟି ୱାର୍ଡ଼ ପିଲେ? ତିନୋଟି ୱାର୍ଡ଼। ଗୋଟେ ହେଉଛି ଅଣ୍ଡର। ସମସ୍ତେ ପିଲେ ନୋଟ୍ କରୁଥିବ, UNDER, under. Under ମାନେ ହେଉଛି ତଳେ, ଅଣ୍ଡରଗ୍ରାଉଣ୍ଡ ଯେଉଁଟାକି ଶୁଣିଛ ତମେ, ଅଣ୍ଡରଗ୍ରାଉଣ୍ଡ, ଅଣ୍ଡର ତଳେ। ତାପରେ ଅଣ୍ଡର ଗଲା ପରେ ତାପରେ ଆସିବ stand, STAND, stand ମାନେ କ'ଣ? ଛିଡ଼ା ହେବା। ତାପରେ ଆଉ ଗୋଟେ ଆସିବ NAND, and. And ମାନେ ଏବଂ। ବୁଝିପାରିଲେ? ଏଠି କେତୋଟି? ତିନୋଟି ୱାର୍ଡ଼ ରହିଛି। ତାପରେ ଦେଖିବା ସୁଗାର କେନ୍। ସୁଗାର କେନ୍ରେ ଦେଖିବା କେତୋଟି ୱାର୍ଡ଼ ଅଛି। ଏଠି ବି ସେଇ ତିନୋଟି ୱାର୍ଡ଼ ଅଛି। ଦେଖିବା, ଖୋଜିବା କେଉଁ କେଉଁ ତିନୋଟି ୱାର୍ଡ଼ ଅଛି। ଫାଷ୍ଟ ତ ଷ୍ଟାର୍ଟିଂରୁ ସମସ୍ତେ ଆସିବ, ତୁମେ ଜାଣିଛ ସମସ୍ତେ ଚିନି ପ୍ରିୟ, ସୁଗାର ପ୍ରିୟ, ମିଠା ସମସ୍ତେ ଖାଅ ନା, ଚିନି, ସୁଗାର ଆସିବ। ଆଉ ଗୋଟେ କ'ଣ ଆସିବ? CANE, କେନ୍ ଆସିବ। କେନ୍ ମାନେ ବେତବାଡ଼ି। ବେତବାଡ଼ିର ପିଠା ଖାଇଛ ପିଲେ? ବହୁତ ମିଠା ଲାଗେ ନା ବେତବାଡ଼ିର ପିଠା ଖାଇଲେ? ହଉ, ଠିକ୍ ଅଛି। ଗୋଟେ ଆସିବ କେନ୍। ଆଉ ଗୋଟେ କ'ଣ ଆସିବ? ଖାଲି କେନ୍ ଆସିବ, CAN, କେନ୍ ମାନେ ପାରିବା ଯେଉଁଟାକି। ବୁଝିପାରିଲ ପିଲେ? ଏଠି ବି ସେଇ ତିନୋଟି ୱାର୍ଡ଼ ଆସିବ। ଏହିଭଳି ଭାବରେ ତୁମେ ସମସ୍ତେ କରିବ। ବୁଝିପାରିଲ? ନେକ୍ସଟ କ୍ଲାସ୍ରେ ଆମେ ସେସନ୍ 7 ପଢ଼ିବା। Please like, share and subscribe our channel. Thank you.